ବେଆଇନ ବାଣ ତିଆରିରୁ ପୁଣି ଏକ ବଡ଼ ବିସ୍ଫୋରଣ। ଆଉ କାହାର ଦାୟିତ୍ୱହୀନତା ପାଇଁ ଜୀବନ ସହିତ ସଂଘର୍ଷ କରୁଛନ୍ତି ଯୁବ ଡାକ୍ତର। କେନ୍ଦ୍ରାପଡ଼ା ସଦର ଥାନା ଖଣ୍ଡିଆବନ୍ଧ ଗାଁରେ ପୁଣି ସାମ୍ନାକୁ ଆସିଛି ବେଆଇନ ବାଣ ଭିଡ଼ାରୁ ଦାରୁଣ ଦୁର୍ଘଟଣାର ଆଉ ଏକ କାହାଣୀ। ସମୟ ପ୍ରାୟ ଦିନ 10ଟା। ଖଣ୍ଡିଆବନ୍ଧ ଗାଁରେ ଏହି ମୁଖ୍ୟ ରାସ୍ତା ଦେଇ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଯୁବ ଡାକ୍ତର ସୁଜିତ କୁମାର ସାମଲ। କାରରେ ଯାଉଥିବା ବେଳେ ଠିକ୍ ଏହି ସ୍ଥାନରେ ଘଟିଥିଲା ବିରାଟ ବିସ୍ଫୋରଣ। ଡାକ୍ତର ଜଣକ କିଛି ବୁଝିବା ପୂର୍ବରୁ ବିସ୍ଫୋରଣରେ ପ୍ରାୟ ଛିନଛତ୍ର ହୋଇଯାଇଥିଲା କାରର ସାମ୍ନା ଭାଗ। ପରେ ଗାଁ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କେନ୍ଦ୍ରାପଡ଼ା ନେବା ପରେ ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କୁହାଯାଉଛି, ରାସ୍ତାରେ ଶୁଖାଯାଇଥିବା କିଛି ବାଣ ଉପରେ ଡାକ୍ତରଙ୍କ କାରର ଆଗ ଚକ ଚଢ଼ିଯିବାରୁ ଏହି ବିସ୍ଫୋରଣ ଘଟିଛି। ଆଉ ବିସ୍ଫୋରଣ ପରେ ପାଖରେ ଥିବା କିଛି ଘରର ଛାତ ଏବଂ କାନ୍ଥ ମଧ୍ୟ ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଛି।
ଗାଡ଼ି ଯାଉଥିଲା ରାସ୍ତା ଉପରୁ ବାଣ ଫୁଟିଲା, ଗାଡ଼ି ଚକା ସାଇଡ଼ରେ ଚଢ଼ିଗଲା, ବାଣ ଫୁଟିଲା, ଆଉ ଗାଡ଼ିକୁ ପୁରା ଉଠେଇଗଲା ଉପରକୁ। ଆଉ ଡ୍ରାଇଭର ମୁଣ୍ଡ ମାଡ଼ ହେଇଛି, ହାତ ମାଡ଼ ହେଇଛି, ଖଣ୍ଡିଆ ଖାବରା।
ଥିଲୁ, ଜୋରସୋର ଆବାଜ ଗୋଟା ବାଣ ଫୁଟିଲା। ଆମେ ଭାବିଲୁ କ'ଣ ବାଣ ଫାଣ କ'ଣ ଫୁଟିଲା, ଏତେର କ'ଣ ଫୁଟିଲା। ତାପରେ 2 ମିନିଟ୍ ପରେ ଶୁଣିଲା ବେଳକୁ ଏଇଭଳିଆ ସମସ୍ୟା। ଗାଁକୁ ସବୁ ଦୌଡ଼ା ଲୋକ ଆଇଲେ। ଆମେ ଦୌଡ଼ା ଆସି ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି। ଗାଡ଼ିଟା ମାନେ ଭାଙ୍ଗି ସବୁ ଆଗ ପଛ ସବୁ ଭାଙ୍ଗି ଗୁଣ୍ଡ ହେଇ ଗାଡ଼ିର ପାର୍ଟ ବି ଯାଇ ଆଜ୍ଞା ସେପଟେ ପଡ଼ିଛି କିଛି ବାଟରେ। ଆଉ ପାଖ ଆଖ ଘରଦ୍ୱାର ସବୁ ନା ଆନ ଖାନ।
ବାଣ ଫୁଟିକି ଏମିତି ହେଇଛି, ସବୁ ଗାଡ଼ି ନଷ୍ଟ ହେଇଛି ପୁରା। ଆଉ ମୁଁ ପୁଅ ମୋର ବଚିଗଲା କେମିତି? ହାତ ଛାତିରେ ମାଡ଼, ମୁଣ୍ଡରେ ମାଡ଼, ହାତରେ ମାଡ଼, ହଁ, ଦୁନିଆ ପ୍ରକାର ଇଏ ତାର ହେଇଛି। ସେ ବର୍ତ୍ତମାନ କଟକ ମେଡ଼ିକାଲ ପଳେଇଗଲାଣି। କେନ୍ଦ୍ରାପଡ଼ା ମେଡ଼ିକାଲ ରେଫର କରିଥିଲା କଟକ, ସେ ବର୍ତ୍ତମାନ କଟକ ପଳେଇ ଯାଇଛି।
ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଖଣ୍ଡିଆବନ୍ଧ ଗାଁରେ ମଝିରେ ଥିବା ଏହି ଛାତ ଘରେ ବର୍ଷ ବର୍ଷ ଧରି ଚାଲିଆସୁଛି ବେଆଇନ ବାଣ କାରବାର। ଗାଁର ରମାକାନ୍ତ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଏହି ବାଣ ପ୍ରସ୍ତୁତ କରି ଆସୁଥିବାର ଅଭିଯୋଗ ହୋଇଛି। ବାଣ ଭିଡ଼ିବା ପରେ ତାକୁ ବିପଦପୂର୍ଣ୍ଣ ଭାବେ ରାସ୍ତାରେ ଶୁଖାଇ ଦିଆଯାଏ। ଆଗକୁ ପୂଜା ସିଜିନ୍ ଥିବାରୁ ଅଧିକ ସଂଖ୍ୟାରେ ବାଣ ଭିଡ଼ି ସକାଳୁ ସକାଳୁ ଶୁଖାଇ ଦେଇଥିଲା ରମାକାନ୍ତ। ଆଜିର ଏ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ରମାକାନ୍ତ ଫେରାର ମାରିଥିବାର କୁହାଯାଉଛି।
5 ଖଣ୍ଡ ପଞ୍ଚାୟତକୁ ଏ ଆବାଜଟା ହେଇଛି। ଯେତେବେଳେ ମୁଁ ଆସି ଦେଖିଲା ବେଳକୁ ମୁଁ ଅନୁମାନ କଲି, ମୁଁ କହିଲି ଏ ଗାଡ଼ି ଚଢ଼ିଗଲା ପ୍ରାୟ ସେ ବମ୍ ଉପରେ। ଆଉ ସବୁ ଦେଖିଲା ବେଳକୁ ଅବସ୍ଥା ଏଇଆ। ଆସିଲା ବେଳକୁ ଛୁଆ ପିଲାଙ୍କୁ ସବୁ ହୋର ହାର ହେଇକି ସବୁ ଉଣ୍ଡାଳୁଛନ୍ତି ପିଲାଙ୍କୁ, ଛୋଟ ଛୋଟ ଛୁଆଙ୍କୁ। ସେଇଠୁ ଗୁଲି ସବୁ ଖେଳୁଥିଲେ।
ନା, ଖଣ୍ଡିଆ ବନ୍ଧରେ ଗୋଟେ କ'ଣ ବାଣ କ'ଣ ଗୋଟେ ଫୁଟିଲା, ଆବାଦ ହେଇଛି। ମୁଁ ଗୋଟେ ବାଇକ୍ ନେଇକିନି ଆଇଲୁ। ଆଇଲା ପରେ ଦେଖିଲା ବେଳକୁ ମୋର ସାଙ୍ଗ ଇଏ ମୋ କ୍ଲାସମେଟ୍, ଦେଖିଲା ବେଳକୁ ତା ଗାଡ଼ି ପୁରା ଆଗ କିଛି ନାହିଁ। ତା ପାଖକୁ ଆଇଲା ବେଳକୁ ପୁରା ଧୂଆଁମୟ, ସବୁ କାଚ ଫାଚ ପଡ଼ିଛି, ଲୋକ ପୁରା ଗଦା ହେଇଛନ୍ତି। ସେ ମୁଁ ଜାଣିବା ସେ କୋରୁଆରେ ତାଙ୍କ ଡ୍ୟୁଟି ପଡ଼ିଥିଲା, ଏବେ କ'ଣ ତାଙ୍କ ଟ୍ରେନିଂ ପଡ଼ିଥିଲା, ସେ ଟ୍ରିଟମେଣ୍ଟ ଆଇଥିଲେ କେନ୍ଦ୍ରାପଡ଼ା, ସେ ପୁଣି ଏବେ କଟକ ଯାଉଥିଲେ।
ଏହା ପୂର୍ବରୁ 2022 ନଭେମ୍ବର 24 ତାରିଖରେ କେନ୍ଦ୍ରାପଡ଼ା ବାଲିଆ ବଜାରରେ ବେଆଇନ ବାଣ ପ୍ରସ୍ତୁତି ବେଳେ ଭୟଙ୍କର ବିସ୍ଫୋରଣ ହେବାରୁ ଦୁଇ ଜଣଙ୍କର ଜୀବନ ଯାଇଥିଲା। ସେ ଘଟଣା ମନରୁ ନ ଲିଭିଣୁ ଆଜି ପୁଣି ଏକ ବାଣ ବିଭୀଷିକା ସାମ୍ନାକୁ ଆସିଛି। ସେପଟେ ଆଜିର ଘଟଣା ନେଇ ସଦର ପୋଲିସ ମୁହଁ ଖୋଲିନି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।